କ'ଣ ଫ୍ରେଣ୍ଡସ୍, ଆପଣମାନେ ଖାଉଛନ୍ତି କି ଷ୍ଟ୍ରିଟ୍ ଫୁଡ଼୍? ତ ହୋଇଯାଆନ୍ତୁ ସତର୍କ, କାରଣ ଆଜିର ରିପୋର୍ଟରେ ମୁଁ ଯାହା ଦେଖାଇବା ପାଇଁ ଯାଉଛି, ତାହାକୁ ଜାଣିଲା ପରେ ଆପଣମାନେ ଥରେ ନୁହେଁ 100 ଥର ଭାବିବା ପାଇଁ ବାଧ୍ୟ ହେବେ। ଏକ ରିପୋର୍ଟ ଅନୁସାରେ ଦେଖାଯାଇଛି କି 2.5 ବିଲିୟନ ଲୋକ Indian street food ଖାଇବା ପାଇଁ ଭଲ ପାଆନ୍ତି। ତ ଆସନ୍ତୁ, ଆମର ମୁଖ୍ୟ ଟପିକ୍ ଉପରକୁ ଯିବା। ତ ସାଙ୍ଗମାନେ, ଚାହା ସହିତ ବ୍ରେଡ଼୍ ଖାଇବାର ବଂଶଗତ ପରମ୍ପରା, କିନ୍ତୁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ କି ଏହି ଦୃଶ୍ୟ କିପରି, ଏହାକୁ କିପରି ପ୍ୟାକିଂ କରାଯାଉଛି। ଯେଉଁ ବ୍ରେଡ଼୍ ଆମେ ଖାଉଛେ, ଏହାକୁ କିପରି ପ୍ୟାକିଂ କରାଯାଉଛି, କିପରି ଚାଟି ଚାଟି କେବଳ ପ୍ୟାକିଂ କରୁନାହାନ୍ତି ତ ଜୀବାଣୁ ସବୁଗୁଡ଼ିକୁ ପ୍ୟାକିଂ କରୁଛନ୍ତି, ତା ସହିତ ଗୋଡ଼ରେ ମଧ୍ୟ ଲଗାଉଛି। ଏହାକୁ ଦେଖିବା ଦ୍ୱାରା ଖାଇବା ଲୋକଙ୍କର ବହୁତ ଗୁଡ଼ିଏ ଜୀବାଣୁ ଆମ ଶରୀରରେ ପ୍ରବେଶ କରିଥାଏ, କାରଣ ଖାଇବା ଲୋକ ଏହାକୁ ଖାଇବା ଦ୍ୱାରା ବହୁତ ଗୁଡ଼ିଏ ଜୀବାଣୁ ତାଙ୍କ ମଧ୍ୟ ପ୍ରବେଶ କରେ। ଏହି ଭିଡ଼ିଓ ପୁରୁଣା ସତ, କିନ୍ତୁ ଏହାକୁ ଦେଖିବା ପରେ ଆପଣଙ୍କ ମତ କ'ଣ ରହିବ, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ସାଙ୍ଗମାନେ, 90% ଲୋକ ଗୁପଚୁପ୍ ଖାଇବା ପାଇଁ ଭଲ ପାଆନ୍ତି। କିଏ କିଏ ବା କାହାକୁ ବି ପସନ୍ଦ ନ ଲାଗେ ଗୁପଚୁପ୍ ତ? କାରଣ ଆମେ କ'ଣ ଜାଣିଛେ କି ଗୁପଚୁପ୍ ମଧ୍ୟରେ ଏମିତି ବି ହେଇପାରେ? ଏଇ ଭିଡ଼ିଓଟି ଦେଖିବା ପରେ ତ ମୁଁ ଗୁପଚୁପ୍ ଖାଇବା ସବୁଦିନ ପାଇଁ ଛାଡ଼ି ଦେଇଛି। ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖାଯାଉଛି କି ଲୋକ ପଇସା ପାଇଁ କିଛି ବି କରିପାରିବେ। ଏହି ବ୍ୟକ୍ତି ଜଣକ ଗୁପଚୁପ୍ରେ ଖଟା ପାଣି ସର୍ଟ ହେବାରୁ ସେ ନିଜର ପରିସ୍ରାକୁ ସେହି ଖଟା ପାଣିରେ ମଧ୍ୟରେ ମିଶାଉଛନ୍ତି। ପଇସା ପାଇଁ ଏପରି ଘୃଣ୍ୟ କାମ ମଧ୍ୟ କରିପାରନ୍ତି, ତାହା ଯାହା ଆପଣମାନେ କେବେ ବିଶ୍ୱାସ କରିପାରିବେନି। ତୃତୀୟ ଦୃଶ୍ୟଟି ଦେଖିବା ପାଇଁ ଚାହିଁବି। ତୃତୀୟ ଦୃଶ୍ୟଟି ହେଉଛି, ଆପଣମାନେ ଶାଗ ଖାଉଥିବେ, କିନ୍ତୁ ସେ କେଉଁଠି ଧୁଆ ହେଉଛି ଆପଣ ଜାଣିଛନ୍ତି କି? ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରୁଥିବେ କ'ଣ ହୋଇପାରେ ଆପଣଙ୍କର ପରବର୍ତ୍ତୀ ସମସ୍ୟା। ମୁଁ ଏଠାରେ କହି ରଖିବାକୁ ଚାହେଁ କି ସମସ୍ତେ ଖରାପ ନୁହନ୍ତି, ସମସ୍ତେ ସେହିପରି ନୁହନ୍ତି, କାରଣ ବହୁତ ଭଲ ମଧ୍ୟ ଥାଆନ୍ତି, କିଛି ଖରାପ ମଧ୍ୟ ଥାଆନ୍ତି। ତେଣୁ ପରଖିବା ଦାୟିତ୍ୱ ଆପଣମାନଙ୍କର। ଏଇ ଭିଡ଼ିଓରେ ଦେଖିପାରୁଥିବେ, ଅନ୍ୟ ଏକ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ କି ରୁଟିକୁ କିଭଳି ଭାବେ ଦଳାଯାଉଛି। ଦେଖନ୍ତୁ, ଭିଡ଼ିଓ ମାଧ୍ୟମରେ ଦେଖାଯାଉଥିବ କି ଏହା କିପରି ଗୋଡ଼ରେ ରୁଟିକୁ ଦଳାଯାଉଛି। ଯେଉଁ ଜୀବାଣୁ ଏଥିରେ ଆସିବେ, ଏହା କ'ଣ କରିବେ, ତାହା ଆପଣମାନେ ଭଲ ଭାବେ ଜାଣିପାରୁଥିବେ। ତ ଫ୍ରେଣ୍ଡସ୍, 4 ନମ୍ବର ଭିଡ଼ିଓ ଉପରକୁ ଯିବା। ତ ଭିଡ଼ିଓଟି ହେଉଛି କିଭଳି ଭାବରେ ଖାଦ୍ୟକୁ ଅପରିଷ୍କାର ଭାବରେ ରଖାଯାଉଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମକୁ ଏବଂ ଆମ ପରିବେଶକୁ, ଲୋକଙ୍କୁ ବିପଦକୁ ଟାଣି ନେଉଛି। ଏମିତି କେତେ ଗୁଡ଼ିଏ ଦୃଶ୍ୟ ଅଛି ଯାହାକୁ ଯେତେ ଦେଖେଇଲେ ମଧ୍ୟ କମିବ ନାହିଁ। ତ ନିଷ୍ପତ୍ତି ଆପଣମାନଙ୍କ ହାତରେ, କାରଣ ମୁଁ ସବୁ ଷ୍ଟ୍ରିଟ୍ ଫୁଡ଼୍ ଖାଦ୍ୟକୁ ଖରାପ ନୁହେଁ କି ସବୁ ଷ୍ଟ୍ରିଟ୍ ଫୁଡ଼୍ ଖାଦ୍ୟକୁ ଭଲ, ଏହା କହୁନାହିଁ। ନିଷ୍ପତ୍ତି ଆପଣମାନଙ୍କ ହାତରେ। କିଛି ଖରାପ ଅଛି, କିଛି ଭଲ ମଧ୍ୟ ଅଛନ୍ତି। ଯଦି ଆପଣ ଷ୍ଟ୍ରିଟ୍ ଫୁଡ଼୍ ଖାଦ୍ୟ ଖାଉଛନ୍ତି, ସେଠାର ସ୍ଥିତି ଏବଂ ପରିଷ୍କାର ପରିଚ୍ଛନ୍ନକୁ ଦେଖନ୍ତୁ ଏବଂ ଯଦି ଆପଣଙ୍କୁ ସୁଇଟେବୁଲ୍ ଲାଗୁଛି, ଭଲ ଲାଗୁଛି, ଉତ୍ତମ ପରିବେଶ ଅଛି, ତ ନିଶ୍ଚିତ ଭାବରେ ଆପଣ ଖାଇପାରିବେ। ଏଇ ଭିଡ଼ିଓ ମାଧ୍ୟମରେ ଯଦି ଆପଣଙ୍କୁ କିଛି ବି ଟିକେ ବି ଶିଖିବା ପାଇଁ ମିଳିଥିବ, ନିଶ୍ଚିତ ଭାବେ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏମିତି ଇନଫର୍ମେସନ୍ ଭିଡ଼ିଓ ଆଗୁଆ ପାଇବା ପାଇଁ ନିଶ୍ଚିତ ଭାବେ ଆମକୁ କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହିଲି, ନମସ୍କାର।